ଏହି ପିଆଜ ଖାଉଥିଲେ ସାବଧାନ, ରକ୍ତକୁ ଟାଣିନେବ ଏହି ପିଆଜ, ଶରୀରକୁ କରିଦେବ ଫମ୍ପା, ମେଡିକାଲ ଖାଇବ ପୁଳା ପୁଳା ଟଙ୍କା। ପ୍ରତ୍ୟେକ ଘରେ ଖାଦ୍ୟରେ ପିଆଜର ବ୍ୟବହାର କରାଯାଏ। ପିଆଜ ବିନା ଯେମିତି ଖାଦ୍ୟ ସ୍ୱାଦହୀନ ଲାଗିଥାଏ। ଡାଲିଠାରୁ ଆରମ୍ଭ କରି ପନିପରିବାରେ ମିଶାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଖାଦ୍ୟରେ ପିଆଜ ବ୍ୟବହାର ହୋଇଥାଏ। କେବଳ ସେତିକି ନୁହେଁ, ସାଲାଡ ଆକାରରେ ପିଆଜ ମଧ୍ୟ ବହୁଳ ଭାବରେ ବ୍ୟବହାର ହୋଇଥାଏ। କିଛି ଲୋକ ସାଲାଡରେ ପିଆଜ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଆପଣ ଜାଣନ୍ତି କି, ଯେଉଁ ପିଆଜକୁ ଆପଣ ଖାଇବାକୁ ଏତେ ପସନ୍ଦ କରୁଛନ୍ତି, ସେଇ ପିଆଜ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଆପଣଙ୍କୁ ଏଠାରେ ଏଥିପାଇଁ କହୁଛୁ କାହିଁକି ନା ଅନେକ ସମୟରେ ଆମେ କିଛି ବି ଚିନ୍ତା ନ କରି ଖାଦ୍ୟ ସାମଗ୍ରୀ ବ୍ୟବହାର କରୁ। ହେଲେ ଏହି ଅଭ୍ୟାସ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଯେହେତୁ ଆଜିକାଲି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି, କମ୍ ରକ୍ତରେ ଶର୍କରା ସମସ୍ୟା ସହ ସଂଗ୍ରାମ କରୁଥିବା ବ୍ୟକ୍ତିମାନେ କଞ୍ଚା ପିଆଜ ଠାରୁ ଦୂରରେ ରହିବା ଉଚିତ। ପିଆଜ ଖାଇବା ଦ୍ୱାରା ରକ୍ତରେ ଚିନି ସ୍ତର କମିଯାଏ। ସେଥିପାଇଁ ମଧୁମେହ ରୋଗୀମାନେ କେବଳ ଡାକ୍ତରଙ୍କ ପରାମର୍ଶରେ ପିଆଜ ଖାଇବା ଉଚିତ। ଯଦି ପିଆଜର ଭିତର ସ୍ତର ଉପରେ କଳା ଦାଗ ଦେଖାଯାଏ, ତେବେ ଏହି ପିଆଜ ଖାଇବା ଉଚିତ ନୁହେଁ। ଯଦି ପିଆଜ ନରମ ହୋଇଯାଏ, ତେବେ ଏହାକୁ ଖାଇବା ମଧ୍ୟ ଉଚିତ ନୁହେଁ। ଯଦି ପିଆଜରୁ କୌଣସି ପ୍ରକାରର ଅଦ୍ଭୁତ ଗନ୍ଧ ଆସିବା ଆରମ୍ଭ ହୁଏ, ତେବେ ଏହାକୁ ଆଦୌ ଖାଇବା ଉଚିତ ନୁହେଁ। ଯଦି କେବଳ ପିଆଜର ଚୋପାରେ କଳା ଦାଗ ଥାଏ, ତେବେ ପିଆଜକୁ ଭଲ ଭାବରେ ଧୋଇ ବ୍ୟବହାର କରାଯାଇପାରିବ। ଗର୍ଭବତୀ ମହିଳାମାନେ ସାଲାଡରେ କଞ୍ଚା ପିଆଜ ଖାଇବା ଠାରୁ ଦୂରରେ ରହିବା ଉଚିତ। କଞ୍ଚା ପିଆଜ ଖାଇବା ଦ୍ୱାରା ଜଳୁଥିବା ସେନ୍ସେସ୍ ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି ହୋଇପାରେ। କେବଳ ଏତିକି ନୁହେଁ, କଞ୍ଚା ପିଆଜ ଗର୍ଭବତୀ ମହିଳାଙ୍କ ରକ୍ତଚାପ ସ୍ତରକୁ ମଧ୍ୟ ହ୍ରାସ କରିପାରେ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।